ଚଳିତ ବର୍ଷ ଆସିପାରେ ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍। ଫୋକସ୍ରେ କାଳିଆ, ନିଜସ୍ୱ ଖାଦ୍ୟ ସୁରକ୍ଷା ଭଳି ଜନକଲ୍ୟାଣକାରୀ ଯୋଜନା। ବିପର୍ଯ୍ୟୟ ମୁକାବିଲା ଓ ମିଶନ ଶକ୍ତି ପାଇଁ ବଢ଼ିପାରେ ବ୍ୟୟ ବରାଦ। ଦିନେ ଦୁଇ ଦିନରେ ପହଞ୍ଚିବ ମୌସୁମୀ ବର୍ଷା। କିଭଳି ଅଛି ରାଜ୍ୟରେ ନଦୀ ବନ୍ଧଗୁଡ଼ିକର ସ୍ଥିତି? 86ଟି ବନ୍ଧର ସ୍ଥିତି ଦୁର୍ବଳ। ମହଜୁଦ ରଖାଯାଇଛି ବସ୍ତା, ବାଉଁଶ, କାଠ। କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ। ପାଗରେ ପରିବର୍ତ୍ତନ ଯୋଗୁଁ ବର୍ଦ୍ଧିତ ସ୍କୁଲ ଛୁଟି କମେଇଲେ ସରକାର। 26 ନୁହେଁ, କାଲିଠୁ ଖୋଲିବ ସବୁ ସ୍କୁଲ। ସେପଟେ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ କଳାର ରେଜଲ୍ଟ। ଯୁକ୍ତ 3 ନାମ ଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସାଧାରଣ ନିର୍ବାଚନ ପରେ ପୁଣି ଚନ୍ଦ୍ରବାବୁ ନାଇଡୁଙ୍କୁ ଲାଗିଲା ଧକ୍କା। ଏଥର ଟିଡିପିର 6 ରାଜ୍ୟସଭା ସଦସ୍ୟରୁ 4 ଦଳ ଛାଡ଼ି ବିଜେପିରେ ମିଶିଲେ। 2014 ନିର୍ବାଚନ ବେଳେ ମୋଦିଙ୍କ ସହ ଥିଲେ ଚନ୍ଦ୍ରବାବୁ। ବିହାର ମୁଜାଫରପୁର ମସ୍ତିଷ୍କ ଜ୍ୱର ପରେ ଚର୍ଚ୍ଚା ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ନେଇ। 2012ରୁ 2016 ମଧ୍ୟରେ ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ରେ ମରିଥିଲେ ଶତାଧିକ ଶିଶୁ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ, ରୋକିବାରେ ସଫଳ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଜେଲ୍ ଭିତରୁ କଳା ସାମ୍ରାଜ୍ୟ ଚଳାଉଥିଲା ଟିଟୋ। ଏସ୍ଟିଏଫ୍ ହାତରେ ଲାଗିଲା ବଡ଼ ପ୍ରମାଣ। ଟିଟୋର ଦୁଇ ଭାଇ ଓ ଷଢ଼ୁ ଗିରଫ ହେବା ପରେ କଳା ସାମ୍ରାଜ୍ୟର ଚେର ଖୋଜୁଛି ଏସ୍ଟିଏଫ୍। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। 2019-20 ପାଇଁ ରାଜ୍ୟ ବଜେଟ୍ ଆକାର ରହିବ ପ୍ରାୟ 1,38,000 କୋଟି ଟଙ୍କା। ରାଜ୍ୟରେ କାଳିଆ ଭଳି ଅନେକ ଜନକଲ୍ୟାଣକାରୀ ଯୋଜନା ସଂଖ୍ୟା ବଢ଼ିଥିବାରୁ ବଜେଟ୍ ଆକାର ମଧ୍ୟ ବଢ଼ିବାକୁ ଯାଉଛି। ଗତ ଆର୍ଥିକ ବର୍ଷରେ ବଜେଟ୍ ଆକାର ଥିଲା 1,20,000 କୋଟି ଟଙ୍କା। ଏଥର ଫୋକସ୍ରେ ରହିଛି କାଳିଆ, ନିଜସ୍ୱ ଖାଦ୍ୟ ସୁରକ୍ଷା, କୃଷି ଓ ଜଳସେଚନ, ମିଶନ ଶକ୍ତି ଭଳି ଯୋଜନା।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସାଙ୍ଗକୁ କାଳିଆ ଯୋଜନା, ରାଜ୍ୟ ସରକାରଙ୍କ ଖର୍ଚ୍ଚ ବଢ଼ିଛି। ଏହାସହ ବହୁ ଉନ୍ନୟନମୂଳକ କାମ ରହିଛି। ତେଣୁ 2019-2020 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ବଢ଼ିବ। ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବ, ଯାହାକୁ ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ଏଥର ବଜେଟ୍ରେ ଫୋକସ୍ରେ ରହିବ କାଳିଆ ଯୋଜନା। ପୂର୍ବରୁ ପ୍ରାୟ 4,000 କୋଟି ଟଙ୍କାର ବ୍ୟବସ୍ଥା ଥିଲା, କିନ୍ତୁ 2019-2020 ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ହେବ ଅଧିକ 3,234 କୋଟି ଟଙ୍କା। ପୂର୍ବରୁ କାଳିଆ ଯୋଜନାରେ 42 ଲକ୍ଷ ହିତାଧିକାରୀ ଥିଲେ। ଏଥିରେ ଆଉ 32 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଫଳରେ ହିତାଧିକାରୀଙ୍କ ସଂଖ୍ୟା 75 ଲକ୍ଷରେ ପହଞ୍ଚିଛି।
ଯାଉ ଯେଉଁଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ବିକାଶ, କୃଷି ବିକାଶ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରାଯାଉ। ଲୋକମାନଙ୍କର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରାଯାଉ। ଯେଉଁ ଘର ଲୋକମାନଙ୍କୁ ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଇଏ 1,30,000 ନ କରିବାକୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ।
ବାତ୍ୟାରେ ବହୁ କ୍ଷତି ହୋଇଛି, ତେଣୁ ବିପର୍ଯ୍ୟୟ ମୁକାବିଲା ନେଇ ମଧ୍ୟ ଅନେକ ବ୍ୟୟବରାଦ ହୋଇପାରେ। ବିଶେଷ କରି ବିଦ୍ୟୁତ୍ ବିଭାଗରେ ମରାମତି କାମ ଚାଲୁଥିବାରୁ ଏହି ବିଭାଗ ପାଇଁ ଅଧିକ ଅର୍ଥ ଆବଣ୍ଟନ ହୋଇପାରେ। ଖାଦ୍ୟ ସୁରକ୍ଷା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ କେନ୍ଦ୍ରୀୟ ହିସାବରୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ମିଶନ ଶକ୍ତି ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 1000 କୋଟି ଟଙ୍କାର ସରକାରୀ କାମ ଦେବାକୁ ସରକାର ଘୋଷଣା କରିଛନ୍ତି। ତେଣୁ ମିଶନ ଶକ୍ତିରେ ମଧ୍ୟ ବ୍ୟୟବରାଦ ବଢ଼ିପାରେ। ଗତ 5 ବର୍ଷ ହେବ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପିତ ହୋଇଆସୁଛି। ଏଥର ମଧ୍ୟ ସ୍ୱତନ୍ତ୍ର କୃଷି ବଜେଟ୍ ଆସିପାରେ। ଜଳସେଚନକୁ ଅଧିକ ଗୁରୁତ୍ୱ ମିଳିପାରେ।
ଯେତେ ଗୁଡ଼ିଏ ସ୍କିମେଟିକ୍ ଆପ୍ରୋଚ୍ ସରକାର ନେଇଛନ୍ତି, ସେଗୁଡ଼ିକ ତ ଏକ୍ସଟେନସନ୍ ନିଶ୍ଚୟ ହିଁ ରହିବ। ସେ ଯେଉଁ କାଳିଆ ଯୋଜନା ହେଉ, ପିଠା ଯୋଜନା ହେଉ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ଯେଉଁ ହୁଏତ ଗୋଟିଏ ଯୋଜନାକୁ ଟିକେ କମେଇ ଦେଇପାରନ୍ତି। ଏ ଯେଉଁ କାରଣ ଭୋଟ ସରିଗଲାଣି, ତାର ଆବଶ୍ୟକତା କମିଯିବ, କମିଯାଇଛି। ସେ ହେଉଛି ବିଜୁ ଯୁବ ବାହିନୀ, ସେ ଯୋଜନାଟା ହୁଏତ କମିଯାଇପାରେ। ଏଣୁ ସ୍କିମେଟିକ୍ ଆପ୍ରୋଚ୍ ଯାହା ଥିଲା ସେଇ ସ୍କିମ୍ ଗୁଡ଼ିକ ହେବ। କୌଣସି ନୂଆ ସ୍କିମ୍ ଆପ୍ରୋଚ୍ ଆସିବ ନାହିଁ।
ଏ ବିଷୟରେ ଆଉ ନୂଆ ସ୍କିମ୍ ଯେ ଏଠି ବର୍ତ୍ତମାନ ଯୋଡ଼ିବେ ତା ନୁହେଁ, ଯାହା ପୁରୁଣା ସ୍କିମ୍ ଥିଲା, ଯାହା ଘୋଷଣା କରିଛନ୍ତି ତାକୁ ଦେବେ।
ଜୁନ୍ 28ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବଜେଟ୍ ନେଇ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ରାଜ୍ୟ ସରକାର। ଲୋଡ଼ାଯାଇଥିଲା ଜନସାଧାରଣଙ୍କର ମତ। ଏହାସହ ଅର୍ଥନୀତି ବିଶେଷଜ୍ଞଙ୍କ ସହ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗକୁ ମୌସୁମୀ ବର୍ଷା, ତା ପୂର୍ବରୁ ରାଜ୍ୟରେ ଥିବା ନଦୀ ବନ୍ଧଗୁଡ଼ିକର ସ୍ଥିତି କିଭଳି ଅଛି ସମୀକ୍ଷା କରିଛି ଜଳସମ୍ପଦ ବିଭାଗ। 86ଟି ନଦୀବନ୍ଧର ସ୍ଥିତି ଦୁର୍ବଳ ରହିଛି। ସେସବୁ ସ୍ଥାନରେ ବାଲି ବସ୍ତା, ବାଉଁଶ, କାଠ ଆଦି ମହଜୁଦ ରଖାଯାଇଛି। ତା ସହ ବିଜ୍ଞାପନ ଜରିଆରେ ଲୋକଙ୍କୁ ଜଳସମ୍ପଦ ବିଭାଗ ପକ୍ଷରୁ ସଚେତନ ବି କରାଯାଉଛି।
ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ଜଳସମ୍ପଦ ବିଭାଗର ସମୀକ୍ଷା ବୈଠକ। ରାଜ୍ୟର ବିଭିନ୍ନ ଡିଭିଜନର 86ଟି ଦୁର୍ବଳ ନଦୀବନ୍ଧକୁ କିଭଳି ସୁରକ୍ଷିତ ରଖାଯିବ ଆରମ୍ଭ ହୋଇଛି ପ୍ରସ୍ତୁତି। ଖୋର୍ଦ୍ଧା ଜଳସେଚନ ଡିଭିଜନରେ 3ଟି, ନିମାପଡ଼ାରେ 2ଟି, ପୁରୀରେ 4, ପ୍ରାଚୀ ଡିଭିଜନରେ 2ଟି, ନୟାଗଡ଼ରେ 4 ଓ ମହାନଦୀ ଉତ୍ତର ଡିଭିଜନରେ ରହିଛି 7ଟି ଦୁର୍ବଳ ନଦୀବନ୍ଧ। ସେହିପରି ଆଳି ଡିଭିଜନରେ 7, କେନ୍ଦ୍ରାପଡ଼ା ଓ ଯାଜପୁର ଡିଭିଜନରେ 3ଟି ଲେଖାଏଁ, ବାଲେଶ୍ୱରରେ 5, ମୟୂରଭଞ୍ଜରେ 6, ସାଳନ୍ଦୀ କେନାଲ ଡିଭିଜନରେ 3, ବ୍ରହ୍ମପୁରରେ 7 ଓ ଭଞ୍ଜନଗର ଜଳସେଚନ ଡିଭିଜନରେ 16ଟି ଦୁର୍ବଳ ନଦୀବନ୍ଧ ରହିଛି। ସେସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ବାଲି ବସ୍ତା, ବାଉଁଶ, କାଠ ଆଦି ଜଳସେଚନ ବିଭାଗ ପକ୍ଷରୁ ମହଜୁଦ ରଖାଯାଇଛି।
ଆମର ଯେତେ ଏମ୍ବାକମେଣ୍ଟ ଇନ୍ସପେକ୍ସନ୍ ଆମେ କରେଇ ଦେଇଛୁ, ଓଡ଼ିଶାର ସବୁ ରିଭର ଏମ୍ବାକମେଣ୍ଟସ୍ ସେଗୁଡ଼ାର ଇନ୍ସପେକ୍ସନ୍ ହେଇଛି। ଆଉ ଯେଉଁଠି ଯାହା ଯେଉଁଠି ବିପଦ ଅଛି ସେଗୁଡ଼ାକୁ ଆମେ ରିପେୟାର କରିଛୁ। ଆଉ ବିପଦପୂର୍ଣ୍ଣ ଏମ୍ବାକମେଣ୍ଟରେ ପାଖରେ ଆମେ ତାର ରକ୍ଷା ପାଇଁ, ସୁରକ୍ଷା ପାଇଁ ବାଲି ବସ୍ତା, ବାଉଁଶ ଏଇସବୁ ଇତ୍ୟାଦି ରଖିଛୁ। ଯଦି ବା ବାଇ ମାନେ ଅକସ୍ମାତ ଯଦି ଅତ୍ୟଧିକ ବନ୍ୟା ପାଣି ଯୋଗୁଁ କିଛି ବ୍ରିଚ୍ ହେଲା ଏମ୍ବାକମେଣ୍ଟରେ, କେଉଁଠି ଭାଙ୍ଗିଗଲେ ଆମେ ସାଙ୍ଗେ ସାଙ୍ଗେ ପ୍ରତିକାର କରିବା ପାଇଁ ବାଲି ବସ୍ତା ଏସବୁ ରଖିଛୁ ସେଠି।
ଆଗକୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ନଦୀବନ୍ଧ ଦୁର୍ବଳ ଥିବା ଅଞ୍ଚଳବାସୀ ଭୟଭୀତ। କିଛି ସ୍ଥାନରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ବାଲେଶ୍ୱର ରେମୁଣା ବ୍ଲକ ଗଣ୍ଡର୍ଦା ନଦୀବନ୍ଧରେ ସମ୍ଭାବ୍ୟ ବର୍ଷା ଓ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲି ବସ୍ତା ଓ କାଠ ବାଡ଼ ତିଆରି ଚାଲିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଥିବା ଦୁର୍ବଳ ନଦୀବନ୍ଧକୁ ନେଇ ଲୋକେ ଆତଙ୍କିତ।
ବର୍ଷା ପୂର୍ବରୁ ଆମେ ବର୍ତ୍ତମାନ ଆରମ୍ଭ କରିସାରିଛୁ, କାମ ଆରମ୍ଭ କରିଦେଇଛୁ ଗଣ୍ଡର୍ଦାରେ ଏବଂ ପୁରୁଖିରେ ଟେମ୍ପୋରାରୀ ରେଷ୍ଟୋରେସନ୍ ୱାର୍କ କରିଦେଇଛୁ। ବାଲିବସ୍ତା ପକେଇକି ଆମେ ସେଟାକୁ କ୍ଲୋଜ୍ କରିବା ପାଇଁ ଆମେ ଷ୍ଟେପ୍ ନେଇସାରିଛୁ ଏବଂ ଆରମ୍ଭ ହେଇଯାଇଛି ମଧ୍ୟ।
ଜୋରଦାର ବର୍ଷା ଲାଗି ରହିବ, ପ୍ରବଳ ବନ୍ୟା ଦେଖାଦିଏ। ତେଣୁ ଏପଟେ ନଈ ବନ୍ଧ ସବୁ ବୁଡ଼ିକି ବନ୍ୟା ପ୍ରବଳ ସୃଷ୍ଟି ହୁଏ। ଆମେ ଭୟଭୀତ ହେଇପଡ଼ୁ। କାଳେ ଛୁଆ ପିଲା ନେଇକି ଘର କରିଛୁ, ରାତିର ପାଣି ମାଡ଼ି ଆସିବ, କୁଆଡ଼େ ଯିବା, କ'ଣ କରିବା, କ'ଣ ଖାଇବା, ଏଇଥିପାଇଁ ଆମେ ଭୟଭୀତ ହେଇପଡ଼ି।
ଘେରିବନ୍ଧଟି କରଜଙ୍ଗାରୁ ଅତଲାପୁର ପଞ୍ଚାୟତ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ହେଇଛି, କିନ୍ତୁ ଠିକ୍ ଢଙ୍ଗରେ ନ ହେଇଥିବାରୁ ପାଣି ମାନେ ଏଇ ଗାଁ ହାଟସାହି ଗାଁଟି ଇଫେକ୍ଟ ହେଉଛି।
ବର୍ଷା ଋତୁ ପୂର୍ବରୁ ଜଳସମ୍ପଦ ବିଭାଗ ସମସ୍ତ ଜିଲ୍ଲା ପ୍ରଶାସନକୁ ଧନଜୀବନ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଏବଂ ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗକୁ ବର୍ଷା, ଏବେ ନଜର ପକାଇବା କେଉଁ ଜଳଭଣ୍ଡାରରେ କେତେ ସର୍ବାଧିକ କ୍ଷମତା ଥିବାବେଳେ ଜଳସ୍ତର କେତେ ରହିଛି। ହୀରାକୁଦ ଜଳଭଣ୍ଡାରର ସର୍ବାଧିକ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର ରହିଛି ବର୍ତ୍ତମାନ 600.91 ଫୁଟ। ରେଙ୍ଗାଲିର ଜଳଧାରଣ କ୍ଷମତା ସର୍ବାଧିକ 123.50 ମିଟର ଥିବାବେଳେ ବର୍ତ୍ତମାନ 110.76 ମିଟର ଜଳସ୍ତର ରହିଛି। ଇନ୍ଦ୍ରାବତୀର କ୍ଷମତା ସର୍ବାଧିକ 642 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 628.31 ମିଟର ରହିଛି। ଉପର କୋଲାବର ସର୍ବାଧିକ କ୍ଷମତା 858 ମିଟର ଥିବାବେଳେ ବର୍ତ୍ତମାନ 846.33 ମିଟର ଜଳସ୍ତର ଅଛି। ବାଲିମେଳାର ସର୍ବାଧିକ କ୍ଷମତା 1516 ଫୁଟ ଥିବାବେଳେ ବର୍ତ୍ତମାନ ଏହା ମାନେ ଜଳସ୍ତର 1459.10 ଫୁଟ ରହିଛି। ଜଲାପୁଟର କ୍ଷମତା 2750 ଫୁଟ ଥିବାବେଳେ ଏବେ 2714 ଫୁଟରେ ଜଳସ୍ତର ରହିଛି। ସେହିପରି ସାଳନ୍ଦୀର ସର୍ବାଧିକ ଜଳଧାରଣ କ୍ଷମତା 82.30 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 73.57 ମିଟରରେ ରହିଛି। 26 ତାରିଖ ନୁହେଁ, ଆସନ୍ତାକାଲି ଖୋଲିବ ରାଜ୍ୟର ସବୁ ସ୍କୁଲ। ପାଗରେ ପରିବର୍ତ୍ତନ ଯୋଗୁଁ ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଅସହ୍ୟ ଗରମ ଯୋଗୁଁ ଆସନ୍ତା 25 ତାରିଖ ଯାଏ ଖରା ଛୁଟିକୁ ବଢ଼ାଯାଇଥିଲା। ଜୁନ୍ 26ରୁ ଖୋଲିଥାନ୍ତା ରାଜ୍ୟର ସମସ୍ତ ସ୍କୁଲ। ପୂର୍ବରୁ ଜୁନ୍ 19ରେ ସ୍କୁଲ ଖୋଲିବା ନେଇ ଘୋଷଣା ହୋଇଥିଲା। ତେବେ ଏବେ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ସରକାର ସ୍କୁଲ ଛୁଟି ନେଇ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି।
ଆମର ଗତକାଲି ଖୋଲା ହେବାର ଥିଲା, 25 ତାରିଖରେ ଖୋଲା ହେବାର ଥିଲା, ତା ପୂର୍ବଦିନ ବନ୍ଦ ହେଇଥିଲା। ଆଉ ଗ୍ରୀଷ୍ମ ଦୃଷ୍ଟିକୋଣରୁ ବନ୍ଦ ହେଇଥିଲା। ଯେହେତୁ ଗ୍ରୀଷ୍ମ ଆମେ ଦେଖିଲେ ପାଣିପାଗ ପରିବର୍ତ୍ତନ ହେଲା, ପିଲାମାନଙ୍କର ଶିକ୍ଷାଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ସରକାର ସେଇ ଅନୁସାରେ ନିଷ୍ପତ୍ତି ନେଲେ, ଆସନ୍ତାକାଲି ସ୍କୁଲ ଖୋଲୁଛି।
2019-20 ଶିକ୍ଷାବର୍ଷରେ ଯୁକ୍ତ 3ରେ ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 24 ତାରିଖରୁ ନାମଲେଖା ପାଇଁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ବିଜ୍ଞପ୍ତି। ଜୁନ୍ 24 ତାରିଖ ସକାଳ 11ଟାରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଆବେଦନର ଦିନ ରହିବ ଜୁଲାଇ 8 ତାରିଖ ରାତି 11ଟା। ଜୁଲାଇ 18 ତାରିଖ ସକାଳ 11ଟାରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ 18 ଜୁଲାଇରୁ 21 ଜୁଲାଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନରେ ଆଡମିସନ୍ ଫି ଦାଖଲ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଜୁଲାଇ 29ରେ ପ୍ରକାଶ ପାଇବ। ପୂର୍ବରୁ ଗତ 3 ତାରିଖରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବା ବେଳେ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଗତ 3 ତାରିଖରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ହେଲେ କଳା ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ ଅନିଶ୍ଚିତତା ଭିତରେ ଛାତ୍ରଛାତ୍ରୀ ଥିଲେ। ଚଳିତ ବର୍ଷ ବାତ୍ୟା ଫନି ଯୋଗୁଁ ଯୁକ୍ତ 2 ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। ଚଳିତ ବର୍ଷ ଯୁକ୍ତ 2 କଳାରେ 2,35,183 ଜଣ, ବାଣିଜ୍ୟରେ 27,278 ଓ ଧନ୍ଦାମୂଳକରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେ ପରବର୍ତ୍ତୀ ଖବରକୁ, କାଲି ଦକ୍ଷିଣ ଓଡ଼ିଶା ଛୁଇଁବ ମୌସୁମୀ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ଆସନ୍ତାକାଲି 4 ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜିଠୁ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ବି ହୋଇଛି। ଆକାଶ ମେଘୁଆ ରହିଛି, ଫଳରେ କମିଛି ଗରମ ଓ ଗୁଳୁଗୁଳି। ବିହାର ମୁଜାଫରପୁରରେ ଏନସେଫାଲାଇଟିସ୍ ପରେ ସବୁଆଡ଼େ ଆତଙ୍କ। ପୂର୍ବରୁ ମାଲକାନଗିରିରେ 2012ରୁ 2016 ମଧ୍ୟରେ ଶତାଧିକ ଶିଶୁ ଜାପାନିଜ୍ ଏନସେଫାଲାଇଟିସ୍ରେ ପ୍ରାଣ ହରାଇଥିଲେ। ପରେ ଏହାକୁ ରୋକିବାରେ ସଫଳ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଯେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବିଭାଗ ମଧ୍ୟ ଖୁବ୍ ସଜାଗ ରହିଛି।
2012ରୁ 2016 ମାଲକାନଗିରିରେ ଆତଙ୍କ ଖେଳାଇଥିଲା ଜାପାନୀ ଏନସେଫାଲାଇଟିସ୍। 12 ବର୍ଷ ବୟସର ପିଲା ପର୍ଯ୍ୟନ୍ତ ଏଥିରେ ଆକ୍ରାନ୍ତ ହୋଇଥିଲେ। ପ୍ରାଣ ହରାଇଥିଲେ ଶତାଧିକ ଶିଶୁ। ଉଭୟ ରାଜ୍ୟ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ନିୟନ୍ତ୍ରଣ କରିଥିଲେ। ଫଳରେ ଗତ 4 ବର୍ଷ ମଧ୍ୟରେ ମାଲକାନଗିରିରେ ଗୋଟିଏ ବି ଏନସେଫାଲାଇଟିସ୍ରେ ମୃତ୍ୟୁ ଅଭିଯୋଗ ଆସିନାହିଁ। ହେଲେ ଏବେ ବି ଜିଲ୍ଲାରେ ଶିଶୁଙ୍କୁ ଜ୍ୱର ହେଲେ ମନରେ ପଶୁଛି ଛନକା।
ଆଗରେ ଯେଉଁ ଜାପାନୀ ଜ୍ୱର ମାନେ ହେଉଥିଲା, ଏବେ ବି ଟିକେ ପିଲାମାନେ ଡରରେ ରହୁଛନ୍ତି। ସେଟା ପାଇଁ ଆମର ସେ ଗାଁ ଗହଳି ଟିକେ ସଫାସୁତୁରା ରଖିବା ପାଇଁ ମଝିରେ ମଝିରେ ଅଙ୍ଗନବାଡ଼ି ଦିଦି ଆହୁରି ଆଶା ଦିଦି ବି ମାନେ କହୁଛନ୍ତି।
3 ଦିନ ପରେ ବର୍ଷା ତ ହେବ, ସେଟା ଆମେ ଜାଣିଛୁ। ସେଟା ପାଇଁ ଆମେ ଲୋକମାନଙ୍କୁ ବୁଝାଇବା ପାଇଁ ଚାହୁଁଛୁ। ମେଡ଼ିକାଲ ଟିମ୍ ଆସିକିନା ପହଞ୍ଚିକି ଏଠି ଟିକେ ଚେକଅପ୍ ଫେକଅପ୍ କରିବେ, ତାପରେ ଛୁଆମାନେ ଯେମିତି ଭଲରେ ରହିବ ସେଟା ଟିକେ ଦେଖିଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଏନ୍ସେଫାଲାଇଟିସ୍ ଦମନ ନେଇ ଲୋକଙ୍କୁ ସଚେତନ କରିଥିଲା ଜିଲ୍ଲା ପ୍ରଶାସନ। ବିଶେଷ କରି ଶୀତଦିନରେ ଏହା ବ୍ୟାପୁଥିବାରୁ ପ୍ରତିବର୍ଷ ଜୁନ୍ ଶେଷରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରକୁ ଘର ବୁଲି ଶିଶୁଙ୍କୁ ଟିକା ଦିଆଯାଉଛି। ପରିବେଶ ସଫାସୁତୁରା ସହ ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଉଛି।
ମେଡ଼ିକାଲ ଟିମ୍ ତ ଆସୁଛନ୍ତି ସେମିତି, ପ୍ରାୟ 2, 3, 4 ଦିନ ଛାଡ଼ିକି ଆସିକି ବୁଝାଇକି ଯାଉଛନ୍ତି। ମୋତେ ବି କହୁଛନ୍ତି, ଗାଁ ଭିତରେ ଟିକେ ମିଟିଂ ଫିଟିଂ କର, କରିକି ଲୋକଙ୍କୁ, ସ୍ତ୍ରୀମାନଙ୍କୁ ଟିକେ ବୁଝାଅ, କେମିତି କି ସେମାନେ ବୁଝିପାରିବେ, କେମିତି ମଶାରୀ ବାନ୍ଧିକି ଶୋଇବେ, ଆଗ ଭଳିଆ ପିଲାମାନେ ମରି ଯେମିତି ଏ ବର୍ଷ ନ ହେଉ, ସେମିତି ବୁଝାଇକି ଯାଉଛନ୍ତି।
ଆଉ ତାପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଭିତରେ ଜାପାନୀ ଜ୍ୱର ପାଇଁ ଆମର ଯେଉଁ ସମସ୍ତଙ୍କୁ ସଚେତନ କରାହେବ। ଅଙ୍ଗନବାଡ଼ି ଆଉ ଆଶାମାନଙ୍କୁ ସଚେତନ କରାଯାଇଛି। ଆଉ ପଞ୍ଚାୟତରେ ଆମର ସବ୍ ସେଣ୍ଟର ଯେଉଁ ରହିଛି, ସେମାନେ ବି ଗାଁରେ ମିଟିଂ କରି ମିଶନ ଶକ୍ତି ଗ୍ରୁପ୍ ଆଉ ସମସ୍ତଙ୍କୁ ସଚେତନ କରୁଛନ୍ତି।
ଦୂଷିତ ପରିବେଶରୁ ବ୍ୟାପିଥାଏ ଜାପାନୀ ଜ୍ୱର। ବିହାର ମୁଜଫରପୁରରେ ମସ୍ତିଷ୍କ ଜ୍ୱରରେ ଏଯାଏଁ 130ରୁ ଅଧିକ ଶିଶୁଙ୍କ ମୃତ୍ୟୁ ପରେ ପୁଣି ସଜାଗ ହୋଇଉଠିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟିଏମ୍ସି ପରେ ଟିଡିପି। ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟିକୁ ଜବରଦସ୍ତ ଝଟକା। ଦଳର 6 ଜଣ ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ ପଦ୍ମ ଧରିଲେ 4 ଜଣ। ବିଜେପିର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ଏମାନେ ହେଉଛନ୍ତି ୱାଇଏସ୍ ଚୌଧୁରୀ, ସିଏମ୍ ରମେଶ, ଗରିକାପତି ମୋହନ ରାଓ ଏବଂ ଟିଜି ଭେଙ୍କଟେଶ। ଚନ୍ଦ୍ରବାବୁ ନାଇଡୁ ଆମେରିକା ଗସ୍ତରେ ଥିବାବେଳେ ଏହି ବିଦ୍ରୋହୀ ନେତାମାନେ ବିଜେପିକୁ ଲମ୍ଫ ଦେଇଛନ୍ତି। ଏହା ପୂର୍ବରୁ ଏହି 4 ଜଣ ସଦସ୍ୟ ଆଜି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଭେଟି ବିଜେପିରେ ଯୋଗ ଦେବା ନେଇ ପତ୍ର ମାଧ୍ୟମରେ ଜଣାଇଥିଲେ। ବିଜେପିରେ ଯୋଗ ଦେବା ପୂର୍ବରୁ ଏମାନଙ୍କ ମଧ୍ୟରୁ 2 ଜଣ ଆଜି ଗଣମାଧ୍ୟମକୁ ସୂଚନା ଦେଇସାରିଥିଲେ। ବିଜେପିରେ ଯୋଗ ଦେଇଥିବା ଟିଜି ଭେଙ୍କଟେଶ ଏହା ତାଙ୍କର ଘର ବାହୁଡ଼ା ବୋଲି ବି କହିଛନ୍ତି। ସେ ପୂର୍ବରୁ ଏବିଭିପି ସଦସ୍ୟ ଥିବାବେଳେ ବିଜେପିର ଯୁବ ମୋର୍ଚ୍ଚା ବି ସମ୍ଭାଳିଥିଲେ। 4 ଜଣ ବରିଷ୍ଠ ଟିଡିପି ନେତା ବିଜେପିରେ ଯୋଗ ଦେବା ଘଟଣା ଆନ୍ଧ୍ରପ୍ରଦେଶ ରାଜନୀତିରେ ହଇଚଇ ସୃଷ୍ଟି କରିଛି। 2019 ଲୋକସଭା ନିର୍ବାଚନରେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଧରାଶାୟୀ ହୋଇଛି। ଚନ୍ଦ୍ରବାବୁଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆନ୍ଧ୍ରପ୍ରଦେଶ ଭୋଟର। ବିପୁଳ ଭୋଟ ପାଇ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ରାଜ୍ୟରେ ସରକାର ଗଢ଼ିଥିବା ବେଳେ ଲୋକସଭା ନିର୍ବାଚନରେ ମଧ୍ୟ ମାଟି କାମୁଡ଼ିଥିଲା ଟିଡିପି। 25ଟି ଲୋକସଭା ଆସନରୁ ଟିଡିପିକୁ ମାତ୍ର 3ଟି ଆସନ ମିଳିଥିବା ବେଳେ ୱାଇଏସ୍ଆର୍ କଂଗ୍ରେସ 22ଟିକୁ ପୋଛି ନେଇଥିଲା। ଟିଡିପି ନେତା ବିଜେପି ମୁହାଁ ହେବା ବିଜେପିର ଏହା ଦକ୍ଷିଣ ଅଭିଯାନ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
YS Chaudhary ji, Ramesh ji, Venkatesh ji और मोहन जी, एक लंबे समय से इनके मन में विचार आ रहा था कि आदरणीय प्रधानमंत्री जी के नेतृत्व में प्रभावित होकर और आंध्र प्रदेश के विकास के लिए पॉजिटिव नोट पर आप भारतीय जनता पार्टी में शामिल होना चाहते हैं। भारतीय जनता पार्टी का तेलुगु देशम पार्टी राज्यसभा की का विलय, इसको स्वीकृति भारतीय जनता पार्टी ने दी है। अब ये सभी भारतीय जनता पार्टी के सदस्य हैं।
Mood of the nation, which has very clearly shown in the recent elections. So after that, we all have decided that we should join in building this great nation. That's one of the reasons. Particularly for me, I also have got an experience having worked for 3.5 years as MOS with the Honorable Prime Minister as the leader of the cabinet.
ଓଡ଼ିଶାରେ ଡାକ୍ତର ଅଭାବକୁ ଦୂର କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ପଦକ୍ଷେପ। ଏଣିକି ଡାକ୍ତରମାନେ ଠିକାରେ 68 ବର୍ଷ ନୁହେଁ, 70 ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଅବସର ପରେ ନିୟୋଜିତ ଚୁକ୍ତିଭିତ୍ତିକ ଡାକ୍ତରମାନଙ୍କ ବୟସ ସୀମା ରାଜ୍ୟ ସରକାର 2 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଡାକ୍ତର ଅଭାବ ଦୂର କରିବା ପାଇଁ ସିଡିଏମ୍ଓ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଯୁକ୍ତି କରିପାରିବେ। ଏହାସହ ନୋଡାଲ ଅଫିସରମାନେ ଜିଲ୍ଲାସ୍ତରରେ ଥିବା ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
70କୁ ବଢ଼ିଲା ଅବସରପ୍ରାପ୍ତ ଠିକା ଡାକ୍ତରଙ୍କ ବୟସ ସୀମା। ଅବସର ଗ୍ରହଣ ପରେ ଡାକ୍ତରମାନେ ଏଣିକି 70 ବର୍ଷ ବୟସ ପର୍ଯ୍ୟନ୍ତ ସରକାରୀ ହସ୍ପିଟାଲରେ ଠିକା ଭିତ୍ତିରେ କାର୍ଯ୍ୟ କରିପାରିବେ। ପୂର୍ବରୁ ଏହି ବୟସ ସୀମା 68 ବର୍ଷ ଥିଲା। ଭୁବନେଶ୍ୱରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏହା ସହ କେଉଁ ଜିଲ୍ଲାରେ କେତେ ଜଣ ଅବସରପ୍ରାପ୍ତ ଡାକ୍ତର ଅଛନ୍ତି ତାର ତାଲିକା ଆସନ୍ତା 15 ତାରିଖ ସୁଦ୍ଧା ପ୍ରସ୍ତୁତ କରିବା ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେ ତାଙ୍କର କନସର୍ନ ଜିଲ୍ଲାମାନଙ୍କରେ ଯେଉଁମାନେ ଏକ୍ସ ଡକ୍ଟର ରହିଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ମିଟିଂ କରିବେ ଜୁଲାଇ 15 ସୁଦ୍ଧା। କାହିଁକି ଗୋଟେ ସମସ୍ୟା ଓଡ଼ିଶାରେ ମୁଖ୍ୟ ସମସ୍ୟା ହେଇକି ରହୁଛି ଯେ ପ୍ରାୟ ପିଏଚ୍ସିରେ ଡାକ୍ତର ରହୁନାହାନ୍ତି। ତେଣୁ ଆମେ ଯେହେତୁ ପଇସା ଅର୍ଥ ବ୍ୟବସ୍ଥା କରିଛୁ, ସବୁ ସିଡିଏମ୍ଓ ଏବଂ କଲେକ୍ଟରଙ୍କ ପାୱାର ରହିଛି ନ୍ୟାସନାଲ୍ ହେଲ୍ଥ ରୁରାଲ୍ ମିଶନ ଇଏରେ ଯେ କଣ୍ଟ୍ରାକ୍ଚୁଆଲ ଡକ୍ଟର ମଧ୍ୟ ସେମାନେ ଖାଲି ଡକ୍ଟର ନୁହଁ, ପାରାମେଡ଼ିକ୍ ମଧ୍ୟ ଷ୍ଟାଫ୍ କରିପାରିବେ। ତେଣୁ ସେମାନେ ଗୋଟେ ପ୍ଲାନ୍ ଆଉଟ୍ କରନ୍ତୁ ପ୍ରତ୍ୟେକ ଜିଲ୍ଲାରେ କେତେ ଡକ୍ଟର ଅଛନ୍ତି ଆମର ଏକ୍ସ ଯେଉଁନ, ଏବଂ ମୁଁ କହିଛି ତାକୁ 70 ଇୟର୍ସ କରାଯାଉ।
ବିଭିନ୍ନ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପ୍ରସଙ୍ଗରେ ବୈଠକରେ ସମୀକ୍ଷା କରାଯାଇଥିଲା। ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ 6719, ସେଥିରୁ ଖାଲି ପଡ଼ିଛି ମାତ୍ର 513। କିଛି ସ୍ଥାନରେ ବିନା ଅନୁମତିରେ ଡାକ୍ତରମାନେ ଅନୁପସ୍ଥିତ ରହୁଥିବା ନଜରକୁ ଆସୁଛି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସବୁଥିରୁ ବଡ଼ କଥା ଯେ ସବୁ ସିଡିଓମାନଙ୍କୁ କରାଯାଉଛି, ତୁମେ ମ୍ୟାନେଜମେଣ୍ଟଟା ଠିକ୍ କର ଏବଂ ନିରାମୟରେ ଯେଉଁ ଔଷଧ ଦିଆଯାଉଛି ଆମର ସବୁ ସମସ୍ତଙ୍କୁ, ସେମାନେ ଠିକ୍ ଭାବରେ ପାରିବେ। ଏବଂ ନୋଡାଲ ଅଫିସରକୁ କୁହାଯାଇଛି ଜୁଲାଇ 15 ଭିତରେ କନସର୍ନ ଜିଲ୍ଲାକୁ ସେମାନେ ଗସ୍ତ କରିବେ, ପାର୍ଟିକୁଲାରଲି କଳାହାଣ୍ଡି, କୋରାପୁଟ, କେବିକେରେ ଯେଉଁଟା ଅଛି, what is the problems and how we will solve it, ତାର ପ୍ଲାନ୍ ଆଉଟ୍ କରିକି ଆସିକି ଆମକୁ ଜଣାଇବେ।
ଜିଲ୍ଲା ସ୍ତରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପରିଚାଳନାଗତ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ସେହିପରି କାର୍ଯ୍ୟରତ ଡାକ୍ତରଙ୍କ ତାଲିକା ପ୍ରସ୍ତୁତ ସହିତ କେଉଁ ସମୟରେ କେଉଁ ଡାକ୍ତର ଉପସ୍ଥିତ ରହିବେ ସେ ସଂକ୍ରାନ୍ତ ଡ୍ୟୁଟି ଚାର୍ଟ ଡାକ୍ତରଖାନାରେ ଲଗାଇବା ପାଇଁ ସ୍ଥିର ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଛର ଦାମ 1.5 ଲକ୍ଷ, କିଲୋ 6000 ଟଙ୍କା। ଭଦ୍ରକ ଜିଲ୍ଲା ଧାମରା ଚେନ୍ଦିନେପାଳ ମାଛଧରା କେନ୍ଦ୍ରରେ ଏମିତି ବିରଳ ପ୍ରଜାତିର ମାଛ ଧରାଯାଇଥିଲା, ଯାହାର ଦାମ କିଲୋ ପ୍ରତି 6000ରୁ ଅଧିକ ଟଙ୍କାରେ ବିକ୍ରି ହୋଇଛି। ଏମିତି 10ଟି ମାଛ ଧରିଥିଲେ ମତ୍ସ୍ୟଜୀବୀ। ଗୋଟିଏ ଗୋଟିଏ ମାଛର ଓଜନ 25ରୁ 30 କିଲୋ ଥିଲା। ଏହି ହିସାବରେ ଗୋଟିଏ ମାଛ 1.5 ଲକ୍ଷରୁ ଅଧିକ ଟଙ୍କାରେ ବିକ୍ରି ହୋଇଛି। ଏତେ ବଡ଼ ବଡ଼ ମାଛ ହୋଇଛି ଯେ ଜଣେ ଲୋକ ତାକୁ ବୋହିବା ବି ମୁସ୍କିଲ। ଏଗୁଡ଼ିକୁ ତେଲିଆ ମାଛ ବୋଲି କୁହାଯାଉଛି। ସୁନେଲି କାତିଥିବା ମାଛଗୁଡ଼ିକୁ ଦେଖିବାକୁ ବି ଭାରି କୌତୁକିଆ ହୋଇଛନ୍ତି। ସେଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ବି ଦେଖିବାକୁ ମିଳିଥିଲା। ଗ୍ୟାଙ୍ଗଷ୍ଟର ଟିଟୋ ନାଁରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଡ଼ ପ୍ରମାଣ। ଜେଲ୍ ଭିତରେ ରହି ଟିଟୋ ନିଜ ଭାଇଙ୍କ ଜରିଆରେ ଚଳାଉଥିଲା କଳା ସାମ୍ରାଜ୍ୟ। ଗତକାଲି ଟିଟୋର ଦୁଇ ଭାଇ ଓ ଷଢ଼ୁ ଗିରଫ ହେବା ପରେ ଏବେ ତାର କଳା ସାମ୍ରାଜ୍ୟର ଚେର ଖୋଜୁଛି ଏସ୍ଟିଏଫ୍। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ତଦନ୍ତକାରୀ ଦଳ।
ସୟଦ ଅଶଫକ ଅଲ୍ଲୀ ଓରଫ ଜି ବାବୁ, ସୟଦ ଇଫ୍ତିଖାର ଅଲ୍ଲୀ ଓରଫ ଚିତୁ, ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇ, ଅମଜଦ ଖାନ ଓରଫ ମୁନ୍ନା, ଟିଟୋର ସଡ଼ୁ, ଏମାନେ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ। ଜି ବାବୁ ବୁଝୁଥିଲା ଟିଟୋର ବେଆଇନ ବନ୍ଧୁକ ବେପାର, ବାଲିଘାଟ ନିଲାମ, ଟେଣ୍ଡର ଫିକ୍ସିଂ। ସେହିପରି ଟିଟୋ ନାଁରେ ଦାଦାବଟି ମାଗିବା, ସଂଗଠିତ ଅପରାଧ, ଅପହରଣ ଆଦି ଚିତୁ ଇସାରାରେ ଚାଲିଥିଲା। ଆଉ ଏସବୁ ହିସାବ ନିକାଶ କରୁଥିଲା ଟିଟୋର ସଢ଼ୁ ମୁନ୍ନା। ବେଆଇନ ଆର୍ଥିକ କାରବାରଠାରୁ ଆରମ୍ଭ କରି ବ୍ୟବସାୟର ହିସାବ ରଖୁଥିଲା ମୁନ୍ନା। ଗିରଫ ପରେ ଏମାନଙ୍କ ପାଖରୁ ମିଳିଛି ଏକ ମାଉଜର ଓ ଗୁଳି।
କାଲି ଆମେ ତାଙ୍କର ତିନି ଜଣ ଆସୋସିଏଟ୍ସ, ଯେଉଁମାନେ ବହୁତ ଦିନ ହେଲା ଆବସ୍କଣ୍ଡ କରିଥିଲେ, ଲୁଚିକି ଥିଲେ, ସେମାନଙ୍କୁ ଧରିବାରେ ସଫଳ ହେଇଛୁ। ଏସ୍ଟିଏଫ୍ ଟିମ୍ ଗୋଟେ ଲ୍ୟାଣ୍ଡ ଓନରମାନଙ୍କୁ ଇଣ୍ଟିମିଡେଟ୍ କରିବା, କଣ୍ଟ୍ରାକ୍ଟରମାନଙ୍କୁ ଇଣ୍ଟିମିଡେଟ୍ କରିବା, ଏକ୍ସଟର୍ସନ୍, ଚନ୍ଦା ଆଣ୍ଡ ଭତ୍ତା ଆଦାୟ କରିବା, ଦେନ୍ ଟେଣ୍ଡର ଫିକ୍ସିଂ କରିବା, ଯେଉଁ ଟେଣ୍ଡର ଯେଉଁ ପକାଇବେ ତାଙ୍କୁ ଧମକାଇକେ ଟେଣ୍ଡରକୁ ଫିକ୍ସ କରିକେ ନିଜ କାମ ନେବା, ଅଦରୱାଇଜ ନିଜର ଲୋକଙ୍କୁ କାମ ଦେବା ଏଗେନଷ୍ଟ ପେମେଣ୍ଟ ଅଫ୍ ମନି, ଏ ସବୁ ଆକ୍ଟିଭିଟି ତାଙ୍କର ଚାଲିଥିଲା।
ଟିଟୋର ଗିରଫ ପରେ ଏମାନେ ସମସ୍ତେ ଫେରାର ଥିଲେ। ବାଂଲାଦେଶ, କୋଲକାତା, ବେଙ୍ଗାଲୁରୁ ଓ ହାଇଦ୍ରାବାଦରେ ରହି ଟିଟୋର କଳା ସାମ୍ରାଜ୍ୟକୁ ଚଳାଉଥିଲେ। କିଛି ଦିନ ତଳେ ଘରକୁ ଟିଟୋର ଦୁଇ ଭାଇ ଓ ସଢ଼ୁ ଘରକୁ ଆସିଥିବା ବେଳେ ଏସ୍ଟିଏଫ୍ ଚଢ଼ାଉ କରି ସେମାନଙ୍କୁ ଧରିଛି। ସେପଟେ ଟିଟୋକୁ ସହଯୋଗ କରୁଥିବା ସହଯୋଗୀଙ୍କ ତାଲିକା ପ୍ରସ୍ତୁତ କରିଛି ଏସ୍ଟିଏଫ୍, ଯେଉଁଥିରେ ଅଛନ୍ତି 8 ଜଣ ମୋଷ୍ଟ ୱାଣ୍ଟେଡ୍। ତାଲିକାରେ ରହିଛି କିଛି ସରକାରୀ ଅଫିସରଙ୍କ ନାଁ।
ଏମାନେ ବହୁତ ଦିନ ହେଲା ଲୁଚିକି ଥିଲେ after the case. According to our information, ସେମାନେ ବାଙ୍ଗାଲୋର ଆଉ ହାଇଦ୍ରାବାଦ ସବୁ ଏରିଆରେ ବି ଲୁଚି ଲୁଚିକି ରହୁଥିଲେ, ଇଭେଡ଼ିଂ ଆରେଷ୍ଟ। କାଲି ସେମାନଙ୍କୁ ଆମର ଖବର ମୁତାବିକ ସେମାନେ କେନ୍ଦ୍ରାପଡ଼ାରୁ ଆସିଥିଲେ and the STF team successfully apprehended them.
June 30, 2018 gangster ଟିଟୋକୁ ଯାଜପୁରରେ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ଖୋଳତାଡ଼ ବେଳେ ଟିଟୋ କ୍ରାଇମ୍ ନେଟୱାର୍କର ପର୍ଦ୍ଦାଫାଶ କରିଥିଲା ତଦନ୍ତକାରୀ ଦଳ। ଏହାପରେ ଟିଟୋ ଲିଙ୍କରେ 20ରୁ ଅଧିକ ସହଯୋଗୀଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ଏବେ ଟିଟୋର ଆର୍ଥିକ କାରବାର ନେଇ ଇଓଡବ୍ଲ୍ୟୁ ତନାଘନା କରୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଞ୍ଚଭୂତରେ ବିଲୀନ ହେଲା ଶହୀଦ ଯବାନ ଅଜିତ ସାହୁଙ୍କ ମର ଶରୀର। କାମାକ୍ଷାନଗର ବଡ଼ସୁଆଁଳ ଗାଁରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହୋଇଛି ତାଙ୍କର ଶେଷକୃତ୍ୟ। ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ବୀରପୁଅଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ଗତକାଲି ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲା ମର ଶରୀର। ଆଜି ଭୁବନେଶ୍ୱରରୁ ମର ଶରୀରକୁ ବଡ଼ସୁଆଁଳ ନିଆଯିବା ବେଳେ ଢେଙ୍କାନାଳ ଓ କାମାକ୍ଷାନଗରରେ ପାର୍ଥିବ ଶରୀରରେ ପ୍ରଶାସନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କାମାକ୍ଷାନଗରରୁ ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ଗାଁକୁ ନିଆଯାଇଥିଲା। ଶହୀଦ ଯବାନ ଅଜିତ ସାହୁ ଅମର ରହେ ଧ୍ୱନିରେ କମ୍ପୁଥିଲା ପରିବେଶ। ଶେଷ ଦର୍ଶନ ଲାଗି ହଜାର ହଜାର ଜନତା ରୁଣ୍ଡ ହୋଇଥିଲେ। 2015 ମସିହାରେ ସେନାରେ ଯୋଗ ଦେଇଥିଲେ ଅଜିତ। ମାତ୍ର 4 ବର୍ଷର ଚାକିରି ଭିତରେ ଦେଶ ପାଇଁ ସେ ଶହୀଦ ହୋଇଯାଇଛନ୍ତି। ସୋମବାର ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ ଆହତ ହୋଇଥିଲେ ଅଜିତ। ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଥିଲା। ବୀର ପୁଅକୁ ହରାଇ ସାରା ଅଞ୍ଚଳ ଏବେ ଝୁରୁଛି।
अजीत कुमार साहू और उसके साथ 24 और सोल्जर थे, जवान थे, जो कि बुलेट प्रूफ गाड़ी, सेफ गाड़ी में जा रहे थे। कुछ आतंकवादियों ने आईईडी लगा रखा था एरियल से पहले की गांव के पास। जैसे इनको चोट लगी, उसके बाद इन्होंने बहुत बहादुरी का परिचय दिया। वहाँ से 4 से 5 मिलिटेंट का फायर आ रहा था बाहर से, मगर अजीत कुमार साहू ने और जितने भी और थे 24, उन्होंने फायर का जवाब फायर से दिया, जिसकी वजह से उनको मिलिटेंट को वहाँ से भागना पड़ा। वो पहले पुलवामा जैसा ही हादसा करना चाहते थे, जो इन्होंने अपनी बहादुरी से उनको टाल दिया।
ଆମେ ଦୁଃଖିତ ଥିଲେ ମଧ୍ୟ ଯେ ଆମ ଅଞ୍ଚଳର ଗୋଟେ ପିଲା ଆମ ଭାରତ ମାତା ପାଇଁ, ମାନେ ଭାରତ ମାତାର ସେବା ପାଇଁ ଜୀବନ ଦେଲା, ସେଥିପାଇଁ ଆମେମାନେ ମଧ୍ୟ ସମସ୍ତେ ଗର୍ବିତ। ଆମ କାମାକ୍ଷାନଗର ଅଞ୍ଚଳ ତଥା ବଡ଼ସୁଆଳ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ସମସ୍ତେ ଗର୍ବିତ।
ये देश के लिए गर्व की बात है। जो हमारे जो न्यू जनरेशन है, इनके लिए एक सिंबल है कि एक शहीद होना, आप लोग देख रहे हो, देश के लिए कितने बड़ी गर्व की बात होती है।
29 ବର୍ଷ ତଳର ହାଜତ ମୃତ୍ୟୁ ମାମଲାରେ ଆଇପିଏସ୍ ଅଫିସରଙ୍କୁ ଆଜୀବନ କାରାଦଣ୍ଡାଦେଶ। ଗୁଜରାଟର ବରଖାସ୍ତ ଆଇପିଏସ୍ ଅଧିକାରୀ ସଞ୍ଜୀବ ଭଟ୍ଟଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଜାମନଗର କୋର୍ଟ। 1990ରେ ଜାମନଗରରେ ଭାରତ ବନ୍ଦ ବେଳେ ହୋଇଥିବା ହିଂସା ସମୟରେ ତତ୍କାଳୀନ ଏସ୍ପି ଥିଲେ ସଞ୍ଜୀବ ଭଟ୍ଟ। ହିଂସାରେ ସମ୍ପୃକ୍ତି ନେଇ 133 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 25 ଜଣ ଆହତ ହୋଇଥିଲେ। ହାଜତରେ ଥିବାବେଳେ ଜଣେ ଅଭିଯୁକ୍ତ ପ୍ରଭୁଦାସ ମାଧବଜୀଙ୍କ ମୃତ୍ୟୁ ହୋଇଥିଲା। ସଞ୍ଜୀବ ଭଟ୍ଟ ଓ ତାଙ୍କ ସହଯୋଗୀ ପୋଲିସ ଅଧିକାରୀଙ୍କ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ସଞ୍ଜୀବ ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ତେବେ 2011ରେ ଗୁଜରାଟ ସରକାର ସଞ୍ଜୀବଙ୍କ ବିରୋଧରେ ଟ୍ରାଏଲ୍ ପାଇଁ ଅନୁମତି ଦେଇଥିଲେ। ଜୁନ୍ 12 ତାରିଖରେ ଏହି ମାମଲାରେ ସାକ୍ଷ୍ୟଙ୍କ ବୟାନ ପୁଣି ଥରେ ଗ୍ରହଣ ପାଇଁ ସଞ୍ଜୀବ ଆବେଦନ କରିଥିବା ବେଳେ କୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। IEEE AP MTTS Kolkata chapter O school of engineering kit ବିଶ୍ୱବିଦ୍ୟାଳୟ ମିଳିତ ଭାବେ ଆରମ୍ଭ କରିଛନ୍ତି 5 ଦିନିଆ ଆଣ୍ଟେନା ଡିଜାଇନ୍ ଓ ମେଜରମେଣ୍ଟ କାର୍ଯ୍ୟକ୍ରମ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ଏବଂ ଆଣ୍ଟେନା ଉପରେ କାମ କରୁଥିବା ରିସର୍ଚ୍ଚ ସ୍କଲାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 50 ଜଣ ଏଥିରେ ଭାଗ ନେଇଛନ୍ତି। ଏହା ଏକମାତ୍ର କାର୍ଯ୍ୟକ୍ରମ ଯେଉଁଥିରେ ଏକବିଂଶ ଶତାବ୍ଦୀରେ ସ୍ୟାଟେଲାଇଟ୍ରେ ବ୍ୟବହାର ହେଉଥିବା ଆଣ୍ଟିନା ତିଆରି କୌଶଳଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର ହେଉଥିବା ଆଣ୍ଟେନା ବିଷୟରେ ଜାଣିବାର ସୁଯୋଗ ମିଳୁଛି।
Antenna is basically antenna के जो रिसर्च चल रहा है, ये RF and microwave engineering का एक भाग है। तो यहाँ पे इसी RF और एंटेनास के जो अपकमिंग ट्रेंड्स है, प्रेजेंट रिसर्च एक्टिविटीज़ है, माइक्रोस्ट्रिप का, डायइलेक्ट्रिक का, एंटेना मेजरमेंट कैसे किए जाते हैं, ये सारे चीज़ यहीं पे हो। बहुत सारे हम मोबाइल जो यूज़ करते हैं उसी में भी एंटेना है, जो सैटेलाइट कम्युनिकेशन हो रहा है, इसरो जो काम कर रहा है, उसमें भी एंटीनाज है। हम 21st century में सारे जो wireless communications, mobile communication, everything is based on antennas. So it's like a sense organ of this modern society.
Actually हमारा जो फील्ड है इलेक्ट्रोमैग्नेटिक थियोरी और एंटीना डिज़ाइनिंग, इसके एक्सपर्ट्स इंडिया में बहुत कम हैं। तो जो स्टूडेंट्स हैं या रिसर्च स्कॉलर्स हैं, हमको उतना मतलब नॉलेज नहीं मिल पाता है। हम जो खुद खुद से सीखते हैं बस वही है। तो ये एक ऐसा प्लेटफॉर्म है जहाँ हम ये समझ पाते हैं कि हमने जो सीखा वो सही था कि गलत था।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଚଳିତ ବର୍ଷ ଆସିପାରେ ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍। ଫୋକସ୍ରେ କାଳିଆ, ନିଜସ୍ୱ ଖାଦ୍ୟ ସୁରକ୍ଷା ଭଳି ଜନକଲ୍ୟାଣକାରୀ ଯୋଜନା, ବିପର୍ଯ୍ୟୟ ମୁକାବିଲା ଓ ମିଶନ ଶକ୍ତି ପାଇଁ ବଢ଼ିପାରେ ବ୍ୟୟ ବରାଦ। ଦିନେ ଦୁଇ ଦିନରେ ପହଞ୍ଚିବ ମୌସୁମୀ ବର୍ଷା। କିଭଳି ଅଛି ରାଜ୍ୟରେ ନଦୀ ବନ୍ଧଗୁଡ଼ିକର ସ୍ଥିତି? 86ଟି ବନ୍ଧର ସ୍ଥିତି ଦୁର୍ବଳ। ମହଜୁଦ ରଖାଯାଇଛି ବସ୍ତା, ବାଉଁଶ, କାଠ। କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ। ପାଗ ପରିବର୍ତ୍ତନ ଯୋଗୁଁ ବର୍ଦ୍ଧିତ ସ୍କୁଲ ଛୁଟି କମେଇଲେ ସରକାର। 26 ନୁହେଁ, କାଲିଠୁ ଖୋଲିବ ସବୁ ସ୍କୁଲ। ସେପଟେ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ କଳାର ରେଜଲ୍ଟ। ଯୁକ୍ତ 3 ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସାଧାରଣ ନିର୍ବାଚନ ପରେ ପୁଣି ଚନ୍ଦ୍ରବାବୁ ନାଇଡୁଙ୍କୁ ଲାଗିଲା ଧକ୍କା। ଏଥର ଟିଡିପିର 6 ରାଜ୍ୟସଭା ସଦସ୍ୟଙ୍କଠାରୁ 4 ଦଳ ଛାଡ଼ି ବିଜେପିରେ ମିଶିଲେ। 2014 ନିର୍ବାଚନ ବେଳେ ମୋଦିଙ୍କ ସହ ଥିଲେ ଚନ୍ଦ୍ରବାବୁ। ବିହାର ମୁଜାଫରପୁର ମସ୍ତିଷ୍କ ଜ୍ୱର ପରେ ଚର୍ଚ୍ଚା ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ନେଇ। 2012ରୁ 2016 ମଧ୍ୟରେ ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ରେ ମରିଥିଲେ ଶତାଧିକ ଶିଶୁ। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ, ରୋକିବାରେ ସଫଳ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଜେଲ୍ ଭିତରୁ କଳା ସାମ୍ରାଜ୍ୟ ଚଳାଉଥିଲା ଟିଟୋ। ଏସ୍ଟିଏଫ୍ ହାତରେ ଲାଗିଲା ବଡ଼ ପ୍ରମାଣ। ଟିଟୋର ଦୁଇ ଭାଇ ଓ ସଢ଼ୁ ଗିରଫ ହେବା ପରେ କଳା ସାମ୍ରାଜ୍ୟର ଚେର ଖୋଜୁଛି ଏସ୍ଟିଏଫ୍। ଆଜିର ଖବରକୁ ଏଇଠି ରଖିବା।